ସମ୍ବଲପୁରରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। କଂଗ୍ରେସ କର୍ମୀମାନେ ଆଜି ସକାଳେ ପିକେଟିଂ କରି ଗାଡ଼ି ମଟର ଓ ରେଳରୋକ କରିଛନ୍ତି। ଏହା ସହିତ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଶି ଅଫିସକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ସକାଳୁ ସକାଳୁ କଂଗ୍ରେସ କର୍ମୀମାନେ ବିଭିନ୍ନ ଛକ, ଜାତୀୟ ରାଜପଥ ଓ ଷ୍ଟେସନରେ ରେଳରୋକ କରିଥିଲେ। ଫଳରେ ଜାତୀୟ ରାଜପଥରେ ଶହ ଶହ ସଂଖ୍ୟାରେ ଟ୍ରକ୍ ଅଟକି ରହିଥିଲା। ଷ୍ଟେସନରେ ମଧ୍ୟ ଟ୍ରେନ୍ ଚଳାଚଳ ବାଧା ସୃଷ୍ଟି ହୋଇଥିଲା। ସେହିପରି ବଲାଙ୍ଗୀରରେ ମଧ୍ୟ କଂଗ୍ରେସ କର୍ମୀ ରାସ୍ତାରୋକ କରିଥିଲେ। ବାଲେଶ୍ୱର ଓ ବ୍ରହ୍ମପୁରରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। କଂଗ୍ରେସ କର୍ମୀମାନେ ରେଳରୋକ କରିଛନ୍ତି। ପିକେଟିଂ କରି ରାସ୍ତାରୋକ କରିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ରାଉରକେଲାରେ କଂଗ୍ରେସ ଓ ବାମପନ୍ଥୀ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଥିଲେ। ଷ୍ଟେସନରେ କଂଗ୍ରେସ କର୍ମୀମାନେ ଉତ୍କଳ ଏକ୍ସପ୍ରେସକୁ ଅଟକାଇଥିଲେ। ବନ୍ଦ ଯୋଗୁଁ ସହରରେ ବସ୍ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସେହିପରି ପୁରୀରେ ମଧ୍ୟ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କଂଗ୍ରେସ କର୍ମୀମାନେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତା ଅବରୋଧ କରିଥିଲେ। ଫଳରେ ସହରରେ ଅଟୋ, ବସ୍ ଏବଂ ଟ୍ରେନ୍ ସେବା ବାଧା ସୃଷ୍ଟି ହୋଇଥିଲା।
ସେ ଜିଏସଟିକୁ ଯଦି ଡିଜେଲ ଉପରେ, ପେଟ୍ରୋଲ ଉପରେ ଅନ୍ତର୍ଭୁକ୍ତ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଦରଦାମ କମିପାରନ୍ତା। ଏବଂ ଓଡ଼ିଶା ସରକାର ଭାଟ୍ 26% ନେଉଛନ୍ତି, ଯଦି ସେ 26%କୁ ପ୍ରତ୍ୟାହାର କରିକିରି ଆମର ଜିଏସଟି ଅନ୍ତର୍ଭୁକ୍ତ ସମ୍ପୂର୍ଣ୍ଣ ଭାବରେ କରାଯାଆନ୍ତା, ନିଶ୍ଚିତ ଭାବରେ ଆମର ପେଟ୍ରୋଲ ଡିଜେଲ ରେଟ୍ କମ୍ ରହନ୍ତା।